ନମସ୍କାର। God bless to you, my all viewers, and respect to all of you. ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଡିଜିଟାଲ ମଣିଷ, ଉନ୍ନତ ଧରଣର ମଣିଷର ଜ୍ଞାନ ଉପରେ ଆମେ ଆଲୋକପାତ କରିବା। ପ୍ରଥମେ ଆମେ ଆଲୋଚନା କରିବା, ଆପଣ ଦେଖିଥିବେ ଆଜିକାଲିର ଯୁବପିଢ଼ିମାନେ ଗାଡ଼ି ଚଲାଉଛନ୍ତି, କିନ୍ତୁ ଷ୍ଟାଣ୍ଡ ସାଇଡ଼ରେ ସାଇଡ଼୍ ଷ୍ଟାଣ୍ଡ ଆଉ ମାରୁନାହାନ୍ତି, ଯାହାଫଳରେ କି ହିରୋଙ୍କ ଭଳିଆ ବାବୁ ଗାଡ଼ି ନେଇକି ଚାଲିଲେ, କିନ୍ତୁ ସେ ସାଇଡ଼୍ ଷ୍ଟାଣ୍ଡ ବାଜିକି ପଥରରେ ହେଉ କିମ୍ବା ହମ୍ପସରେ ହେଲେ ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ରହିଥାଏ। ଆଜିକାଲି ପୁଅମାନେ ତିନୋଟି ଜିନିଷ ଉପରେ ବେଶୀ ଭରସା କରୁଛନ୍ତି: ଗାଡ଼ି, ପ୍ରେମିକା ଏବଂ ମୋବାଇଲ। ଏଇ ତିନୋଟି ଜିନିଷ ତାଙ୍କର ଇମ୍ପୋର୍ଟାଣ୍ଟ ଜୀବନରେ। ଆଜିକାଲିର ପୁଅମାନେ କ'ଣ କରୁଛନ୍ତି? ରାତି ଯାକ ମୋବାଇଲ ଚଲାଉଛନ୍ତି, ଡେରି ରାତିକି ଶୋଉଛନ୍ତି, ଯାହାଫଳରେ କ'ଣ ସକାଳୁ ତାଙ୍କ ବାବୁଙ୍କର ଆଉ ନିଦ ଭାଙ୍ଗୁନି, ସକାଳୁ ଭାରି ଡେରିକି ଉଠୁଛନ୍ତି। ଏଇ ପ୍ରକାର ଆଜିକାଲିର ଯୁବପିଢ଼ିମାନେ ଭୋଜି କରିବାକୁ ବହୁତ ଯୁବପିଢ଼ିଙ୍କର ବହୁତ ଆଗ୍ରହ, କିନ୍ତୁ ଭୋଜିରେ ଟିକେ ମଦ, ସିଗାରେଟ୍ ଏ ଜିନିଷ ନହେଲେ ହେବନି। ଏବେ ତ ବର୍ତ୍ତମାନ ଆପଣ ଜାଣିଥିବେ କାର୍ତ୍ତିକ ମାସ ଆସିଲା। କାର୍ତ୍ତିକ ମାସରେ ବର୍ତ୍ତମାନ କେହି ଆମିଷ ଖାଇବେନି, କିନ୍ତୁ ଆମିଷ ଦୋକାନରୁ ସବୁ ଆମିଷ ସରିଯାଉଛି। ମାଛ ହେଉ, ଅଣ୍ଡା ହେଉ, ମାଂସ ହେଉ, ସବୁ ସରିଯାଉଛି। କାର୍ତ୍ତିକ ମାସରେ ବେଶୀ ସେଲିଂ। ଆଉ ଗୋଟେ କଥା ଅନୁମାନ କରିଥିବେ, ଗାଡ଼ି ଚଲେଇଲା ବେଳେ ପିଲାମାନେ ପଛରେ ବସିଥିବେ, ଯେଉଁ ଲୋକଟି କିମ୍ବା ଗାଡ଼ି ଚଲାଉଥିବ, ସିଏ କ'ଣ ପାନ ଯଦି ଖାଉଥିବ, ପାନ ବାମ ପଟକୁ ଫୁଚକିରି ପକାଇବ, ଥୁପିବ, ହେଲେ ପଛରେ ଯେଉଁ ଲୋକଟା ଆସୁଛି ତା ଉପରେ ପଡ଼ିବ ନା ନାହିଁ? କିନ୍ତୁ ଆଜିକାଲି ତାଙ୍କର କାଣ୍ଡଜ୍ଞାନ ମଧ୍ୟ ଯୁବପିଢ଼ିମାନଙ୍କର ମଧ୍ୟ ଲୋପ ପାଇଗଲାଣି। ମାନେ ଏଇଟା ସାଧାରଣ ଜିନିଷ ଯେଉଁଟାକୁ କହୁଛନ୍ତି ବିବେକ ବୋଲି, ଆଜିକାଲି ଆଉ କିଏ ମାନୁନାହାନ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ ଆପଣମାନେ, ମଦ କିଣିକି ଆଣୁଛନ୍ତି ସେ ନିଜେ। ଆଉ ଆଜିକାଲି ଭଦ୍ର ବ୍ୟକ୍ତିମାନେ ବାହାରିଲେଣି, ମଦ ଆଉ କିଣିକି ନିଜେ ଆଣୁନାହାନ୍ତି, ମଦ ଅନ୍ୟ ଜଣଙ୍କ ଦ୍ୱାରା ପଇସା ଦେଇକି ପଠାଉଛନ୍ତି, ଯାଇକି ମଦ ଧରିକି ଆସ। କିନ୍ତୁ ସେ ପ୍ରକୃତରେ ଘୋଡ଼ା ମଦୁଆ, ଅନ୍ୟ ଦ୍ୱାରା ସେ ମଦ କିଣିକି ଆଣିବେ, ନିଜେ ବାବୁ ଯିବେନି, କାହିଁକିନା ପ୍ରେଷ୍ଟିଜ୍ ପଳେଇବ। ହଁ, ଆଜିକାଲି ବେଶୀ ଦେଖିବେ ଫାଷ୍ଟ ଫୁଡ଼୍ ଦୋକାନରେ ବେଶୀ ଗହଳି, ଫାଷ୍ଟ ଫୁଡ଼୍ ଖାଇବାକୁ ବେଶୀ ଆଗ୍ରହ ଆଜିକାଲି ଯୁବପିଢ଼ିମାନଙ୍କର। ସାର୍ଟ ୟୁଜ୍ କରୁନାହାନ୍ତି ବାବୁମାନେ, ଆଜି ଗଞ୍ଜି ୟୁଜ୍ କରୁଛନ୍ତି, ଷ୍ଟାଇଲ୍ ସବୁ ଗଞ୍ଜି। ସ୍ୱାସ୍ଥ୍ୟ ପ୍ରତି ଆଜିକାଲି ଆଉ ଯତ୍ନ ନେଉନାହାନ୍ତି ଯୁବପିଢ଼ିମାନଙ୍କର, ଖାଲି ମଦ ପିଇବା, ଗଞ୍ଜେଇ ଟାଣିବା, ଅଫିମ ଖାଇବା, ଗୁଟକା ଖାଇବା, ଏଇଗୁଡ଼ା ସବୁ ଖାଲି ବ୍ୟବହାର କରୁଛନ୍ତି। ହେଲେ ଭଗବାନଙ୍କ ପ୍ରତି ଯୁବପିଢ଼ିଙ୍କର ଆଉ ଆଗ୍ରହ ନାହିଁ। କେଉଁ ଚର୍ଚ୍ଚ ଯାଉଛନ୍ତି, କେଉଁ ମସଜିଦ୍ ଯାଉଛନ୍ତି ନା ମନ୍ଦିରକୁ ଯାଉଛନ୍ତି, ତାଙ୍କ ପାଖରେ ଆଉ ସମୟ ନାହିଁ। ବାବୁମାନଙ୍କର ଏତେ ବିଜି ସବୁ, ଖାଲି ମିଛ ଗୁଡ଼ିଏ କହିବେ, ଠକିବେ, ଚୋରି କରିବେ, ଡ୍ରଗ୍ସ ବେପାର କରିବେ, ଏଇ ଧନ୍ଦା ତାଙ୍କର ସବୁ। ଆହୁରି ଗୋଟେ ଅନୁମାନ କରିଥିବେ, ଦାଢ଼ି ଆଜିକାଲି ରଖୁଛନ୍ତି ସବୁ, ଦେଖିଥିବେ ଫିଲ୍ମ ଷ୍ଟାଇଲରେ ଦାଢ଼ି, ଆଉ ବାବୁ ଖିଅ ରହୁନାହାନ୍ତି, ଦାଢ଼ି ରଖୁଛନ୍ତି, ଚୁଟି ରଖୁଛନ୍ତି। ଇଏ ଗୋଟେ ଆଉ ସିଏ ପଚାରିଲେ କହୁଛନ୍ତି ଆମେ ହେଉଛି style, digital style, modern style. ଆଜିକାଲି ପିଲାମାନେ ଭାବୁଛନ୍ତି ମୁଁ ବହୁତ ଚାଲାଖି, ମୁଁ ସବୁ ଜାଣିଛି, ଏହା କିନ୍ତୁ ତାଙ୍କୁ ଅସୁବିଧାରେ ପକାଇପାରେ। ହେଲେ ଆଉ ଗୋଟେ ଜିନିଷ ଅନୁମାନ କରିଥିବେ, ଆଜିର ଯୁବପିଢ଼ିମାନେ ଜନ୍ମଦିନକୁ ଭାରି ମନେ ରଖୁଛନ୍ତି। ମୋର ଅମୁକ ତାରିଖ ଜନ୍ମଦିନ, ସମୁକ ତାରିଖ ଜନ୍ମଦିନ, ଏଇଟା ମନେ ରଖୁଛନ୍ତି, କିନ୍ତୁ ବାପା ବୋଉଙ୍କର ଶ୍ରାଦ୍ଧ କେଉଁ ଦିନ ହେଲା ସେଇଟା ମନେ ରଖୁନାହାନ୍ତି। ଆଜିକାଲି ମିଶିକି ଆଉ ଘରେ ଫ୍ୟାମିଲି ସହିତ ସବୁ ଅଲଗା ଅଲଗା ପ୍ଲେଟ୍, ସବୁ ଅଲଗା ଅଲଗା ପ୍ଲେଟ୍ରେ ସବୁ ଖାଉଛନ୍ତି। ଘରେ ଖାଉଛନ୍ତି କିନ୍ତୁ ସାଥୀ ହେଇକି ଖାଉନାହାନ୍ତି। ସେତେବେଳେ ପୁରୁଣା କାଳିଆ ମରଘଟିଆ ସମୟରେ ମିଶିକି 2 ଜଣ 3 ଜଣ ଗୋଟେ ବେଲାରେ ଖାଉଥିଲେ, ଆଉ ସେ ପ୍ରକାର ନାହିଁ, ସବୁ ଓଲଟା, ସବୁ ଅଲଗା ଅଲଗା ପ୍ଲେଟ୍ରେ ଚାମଚରେ ବି ଖାଉଛନ୍ତି ସବୁ। ଆଉ ଏସବୁ ଜିନିଷ।
ବିଭିନ୍ନ ଆଉ ମନ ଇଚ୍ଛା ଖାଇବେ, ମନ ଇଚ୍ଛା ଶୋଇବେ, ଆଉ ମନ ଇଚ୍ଛା ପାଠ ପଢ଼ିବେ। ତାଙ୍କୁ ଆଉ କେହି କହିବାର ନାହିଁ। ତାଙ୍କ ପିତାମାତାଙ୍କ କଥାରୁ ବହିର୍ଭୂତ, ମାନେ ବାହାର। ଆଉ ଗୋଟେ ଅନୁମାନ କରିଥିବେ, କୁସଙ୍ଗରେ ପଡ଼ି ପିଲାଦିନୁ ଖରାପ କାର୍ଯ୍ୟ କରିବା ଫଳରେ ତାଙ୍କର ଲାଇଫ୍, ମ୍ୟାରେଜ୍ ଲାଇଫ୍ ବର୍ବାଦ ହେଇଯାଇଥାଏ। ଏଇଟା ଗୋଟେ ଜିନିଷ। ଆଜିର ଯୁବପିଢ଼ି ସମସ୍ତେ ସମାନ ନୁହନ୍ତି, କାରଣ ଅନେକ ଯୁବପିଢ଼ି ଅଛନ୍ତି ମନ ଦେଇକି ପାଠ ପଢ଼ୁଛନ୍ତି, ଆଉ ଯାହାଫଳରେ IAS, OAS ମଧ୍ୟ ପାଉଛନ୍ତି, ଆଉ ବାପା ମାଆଙ୍କର ନାମ ମଧ୍ୟ ଟେକ ରଖୁଛନ୍ତି। କିନ୍ତୁ ସମସ୍ତେ ସମାନ ନୁହନ୍ତି। ଅଧିକାଂଶ ଯୁବପିଢ଼ି ଏହି ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ମନୋଭାବ ମାନେ ଖରାପ ମନୋଭାବ, କାହାକୁ ମାନୁନାହାନ୍ତି, ମନ ଇଚ୍ଛା ସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଅଧିକାଂଶ ଭଲ ପିଲା ଅଛନ୍ତି, ଯୁବପିଢ଼ି ଭଲ ଅଛନ୍ତି, କଥା ମାନୁଛନ୍ତି ବାପା ମାଆଙ୍କର, ଠିକ୍ରେ ମାନେ ସମୟକୁ ୟୁଟିଲାଇଜ୍ କରୁଛନ୍ତି, ଆଉ ରେସପେକ୍ଟ ମଧ୍ୟ ଜାଣିଛନ୍ତି, ଏସବୁ ଜାଣିଛନ୍ତି। ତା ମଧ୍ୟରୁ ଏଇ ଅନେକାଂଶ ବା ଅଧିକାଂଶ ଯୁବପିଢ଼ି ଏଇ ପ୍ରକାର ଖରାପ କାର୍ଯ୍ୟକଳାପରେ ମାତିଛନ୍ତି। ତେଣୁ ସେମାନେ ପରିବର୍ତ୍ତନ ହେବା ଆବଶ୍ୟକ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଭୁଲ ଥିଲେ ମୋତେ କ୍ଷମା ଦେବ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।